ବଢ଼ାଉଛନ୍ତି କାଳୁ ଖଣ୍ଡାୟତ। ଖୋର୍ଦ୍ଧାରୁ ଟିକେଟ ନ ମିଳିବା ପରେ ଅପରାଜିତାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି କାଳୁ। ତାଙ୍କ ଟିକେଟ କଟିବା ପଛରେ ଅପରାଜିତାଙ୍କ ହାତ ଅଛି ବୋଲି ସେ କହିଛନ୍ତି। ଏପରିକି 2 କୋଟି ଟଙ୍କା ନ ଦେବାରୁ ଅପରାଜିତା ରାତି ଅଧରେ ତାଙ୍କ ଟିକେଟ କାଟି ଦେଇଛନ୍ତି ବୋଲି ମଧ୍ୟ କାଳୁ କହିଛନ୍ତି।
2 କୋଟି ଟଙ୍କା ମୋତେ ମାଗିଥିଲେ। ମୁଁ ଟିକେଟ୍ ପାଇଁ ଯେଉଁ 2 କୋଟି ଟଙ୍କା ମାଗିଲେ, ମୁଁ ନ ଦେବାରୁ, ଅପରାଜିତା ଷଡ଼ଙ୍ଗୀ ମୋତେ, ମୁଁ ନ ଦେବାରୁ କିନ୍ତୁ ମୋ ଟିକେଟ୍ କଟିଲା।
ତେବେ ପ୍ରସଙ୍ଗରେ ଅପରାଜିତା ମୁହଁ ଖୋଲି ନାହାନ୍ତି। କାଳୁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଖୋର୍ଦ୍ଧାରୁ ଲଢ଼ିବେ। ତେଣୁ କାଳୁଙ୍କ ପକେଟ ଭୋଟ ଅପରାଜିତାଙ୍କ ଖାତାକୁ ଯିବାର ନାହିଁ। ଅନ୍ୟପଟେ ଦେଖିଲେ, 2019ରେ ଜଟଣୀରୁ ଅଧିକ ଭୋଟ ପାଇଥିଲେ ଅପରାଜିତା। ମାତ୍ର ଏଥର ଫଳ ପୁରା ଓଲଟା ହେବ, କାରଣ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଛିଡ଼ା ହେଉଛନ୍ତି। ସୁରଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିବା ପରେ ସେ ଖୋଲାଖୋଲି ପୁଅ ପାଇଁ ପ୍ରଚାର କରୁଛନ୍ତି। ସୁରଙ୍କର ଜଟଣୀରେ ଭଲ କ୍ରେଜ୍ ଥିବା ବେଳେ ଅପରାଜିତାଙ୍କ ଭୋଟ ସେଠାରୁ ବହୁ ମାତ୍ରାରେ କମିବ। ଏହା ସହ ଗତ 5 ବର୍ଷରେ ଅପରାଜିତା ସେପରି ଆଖି ଦୃଶିଆ କାମ କରିନାହାନ୍ତି। ତେଣୁ ତାଙ୍କ ଉପରେ ଲୋକଙ୍କ ଭରସା କମିବାରେ ଲାଗିଛି। ତେଣୁ ଅପରାଜିତା ଜିତିବେ ବୋଲି ଯେଉଁ ଦମ୍ଭର ସହ ତାଙ୍କ ସମର୍ଥକ କହୁଥିଲେ, ଏବେ ସେଇ ଦମ୍ଭ ଆଉ ନାହିଁ। 2019 ନିର୍ବାଚନରେ ଅପରାଜିତା 4,86,991 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଅରୁପ ପଟ୍ଟନାୟକ ପାଇଥିଲେ 4,63,152 ଖଣ୍ଡ ଭୋଟ। ମାତ୍ର 23,839 ଖଣ୍ଡ ଭୋଟ ଅଧିକ ପାଇଥିଲେ ଅପରାଜିତା। ମାତ୍ର ଏଥର କାଳୁ ଓ ସୁରଙ୍କ ସମର୍ଥନ ରହୁନଥିବାରୁ ପାଖାପାଖି 30ରୁ 35 ହଜାର ଭୋଟ ଅପରାଜିତାଙ୍କର ମାଇନସ୍ ହେବ। ଅନ୍ୟପକ୍ଷରେ ଅପରାଜିତାଙ୍କ କାମରେ ଅସନ୍ତୋଷ ପ୍ରକାଶ କରୁଥିବା ପ୍ରାୟ 5ରୁ 7 ହଜାର ଭୋଟ ମଧ୍ୟ କମିବ। ଏହା ସହିତ ଅପରାଜିତାଙ୍କ ପ୍ରତି କିଛି ଯୁବ ସମର୍ଥନ ମଧ୍ୟ ବଢ଼ିଛି। ତେଣୁ ମିଶାଣ ଫେଡ଼ାଣ ପରେ ଗଣିତ କହୁଛି, ଚଳିତ ନିର୍ବାଚନରେ ପାଖାପାଖି 20,000 ଭୋଟ ବ୍ୟବଧାନରେ ପରାଜୟର ସାମ୍ନା କରିବେ ଅପରାଜିତା। ତେବେ ବାସ୍ତବରେ କ'ଣ ହେଉଛି, କିଏ ବାଜି ମାରୁଛି, ତାହା ଫଳାଫଳ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।